ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର କାର୍ଯ୍ୟକ୍ରମରେ ଦୁର୍ନୀତିର କଥା। କେତେ ଦୁର୍ନୀତି କଥା ଆଜ୍ଞା ଆଉ କହିବି? ଆପଣମାନେ ତ ସବୁବେଳେ ଯାଉଛନ୍ତି ଆଜ୍ଞା, ପାଦ ପକେଇଲେ ଆଜିକାଲି ଦୁର୍ନୀତି। କୌଣସି କାମ କରିବାକୁ ଗଲେ ଦୁର୍ନୀତି। ଯେଉଁଠିକି ଡାକ୍ତରଖାନା ଯାଆନ୍ତୁ କି ଯେକୌଣସି କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟ ରହୁଛି, ସେଠି ଆଜ୍ଞା ଲାଞ୍ଚ ଗୁଞ୍ଜା ନଦେଲେ କାମ ହେଇପାରୁନାହିଁ। ଏଠି ବି ଆଜ୍ଞା ସେମିତି ଯେ ଯେଉଁ ଠିକାଦାରମାନେ କାମ କରୁଛନ୍ତି ସରକାରୀ କାର୍ଯ୍ୟ, ଏଠି ମଧ୍ୟ ଚାଲିଛି ସେଇ ଲାଞ୍ଚ। ତାକୁ ଆଜ୍ଞା ଶୁଦ୍ଧ ଭାଷାରେ କ'ଣ କହୁଛନ୍ତି ନା ପିସି। ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ବି ସରକାର କ'ଣ କରିଛନ୍ତି ନା କୌଣସି ଅଧିକାରୀମାନେ ପିସି ନେଇପାରିବେ ନାହିଁ। ସେଇଥିପାଇଁ କାର୍ଯ୍ୟାଳୟ ଆଗର ବଡ଼ ବଡ଼ ହୋର୍ଡ଼ିଂ ଲଗେଇ ଦେଇଥାନ୍ତି ଯେ ଆଜ୍ଞା କେହି ଲାଞ୍ଚ ନେବେ ନାହିଁ, ଯଦି କେହି ଲାଞ୍ଚ ମାଗେ ତାହେଲେ ଆପଣମାନେ ଭିଜିଲାନ୍ସ ଅଧିକାରୀଙ୍କର ସହାୟତା ନେଇପାରିବେ। ଆଜ୍ଞା ଭିଜିଲାନ୍ସ ବିଭାଗର ଯଦି ସହାୟତା ନେବେ ତାହେଲେ ଆପଣଙ୍କ ବିଲ୍ ଅଟକିକି ରହିବ। ସେମିତି ଏକ ଘଟଣା, ଏଇ ଦୃଶ୍ୟ ଟିକିଏ ଦେଖନ୍ତୁ। ଦେଖିଲେ, ଜଣେ ଯୁବ ଠିକାଦାର ଆଜ୍ଞା ଏକ ସରକାରୀ କାର୍ଯ୍ୟାଳୟର ଗେଟ୍ ଆଗରେ କି ଶୋଇଛନ୍ତି। ଇଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର। କଥା କ'ଣ, କାହିଁକି ଇଏ ଶୋଇଛନ୍ତି ନା ଆଜ୍ଞା ସେଇ କଥା, ତାଙ୍କୁ ଅଧିକାରୀ ମାଗିଲେ ପିସି, ଯେ ତୁମର ବିଲ୍ ପାସ୍ କରେଇଦେବା ପାଇଁ ମୋତେ ପିସି ନଦେଲେ ମୁଁ ବିଲ୍ ପାସ୍ କରିବି ନାହିଁ। ଆଜ୍ଞା ସେ ତ କାମ ସାରି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପଇସା ନ ପାଇଲେ ସେ କ'ଣ କରିବେ? ସେଇଥିପାଇଁ ଆଜ୍ଞା କହିଲେ ମୁଁ ପିସି ଦେବି ନାହିଁ। ଇଏ କଥାଟା ଲୋକଲୋଚନକୁ ଆସୁ ଯେ ପ୍ରତି କାର୍ଯ୍ୟ କରିବା ପାଇଁ ହେଲେ କ'ଣ ପିସି ଦେବା ନିହାତି ଆବଶ୍ୟକ, ନହେଲେ ମୋର ବିଲ୍ ପାସ୍ ହେବନି। ସେଇଥିପାଇଁ ଆଜ୍ଞା ଇଏ ଅଭିଯୋଗ କରିକି ଏହାକୁ ବିରୋଧ କରିକି ଆଜ୍ଞା ଏଇ ଗେଟ୍ ଆଗରେ କି ଶୋଇଛନ୍ତି। ତାପରେ ଯେତେବେଳେ ୟାଙ୍କର ଏ ଅବସ୍ଥା ଦେଖିକି କିଛି ଗଣମାଧ୍ୟମର ପ୍ରତିନିଧି ସେଠି ଯାଇକି ପହଞ୍ଚିଗଲେ, ସେ ଯୁବକ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ଶୋଇଛନ୍ତି, ୟାର ଉଦ୍ଦେଶ୍ୟ କ'ଣ ଏବଂ କ'ଣ ପାଇଁ ଶୋଇଛନ୍ତି?
ମୁଁ ଭେଣେଇଙ୍କର ପିଓ ହୋଲ୍ଡର ଭାବରେ ମୁଁ ଗୋଟେ କାମ କରିଥିଲି ଏଇଠି ଆରଡବ୍ଲ୍ୟୁ ସବ୍ ଡିଭିଜନ ଜଳେଶ୍ୱର ଅଣ୍ଡରରେ ବିଲ୍ଡିଂ କାମ। ତାର ମୋର ବିଲ୍ ଆସିଛି 2 ଦିନ ହେଲା। ଅଡ଼ିଟର ଯିଏ ଜୟନ୍ତ କୁମାର ସାହୁ, ସିଏ ତାଙ୍କର 2% ପିସି ଏବଂ ଏକ୍ଜିକ୍ୟୁଟରଙ୍କର 3% ପିସି ମୋତେ ହିସାବ କରି ଆଗୁଆ ଦେବା ପାଇଁ କହିଲେ। ମୁଁ ତାଙ୍କୁ କହିଲି ଯେ ମୋ ପାଖରେ ପଇସା ନାହିଁ, ବିଲ୍ଟା ପେମେଣ୍ଟ ହଉ ତାପରେ ଦେଖିବା। ସେ କହିଲେ, ନା ନା, ଆଗେ ପିସି ନଦେଲେ।
କିଏ କହିଥିଲେ ପିସି ଦେବା ପାଇଁ? କିଏ?
ଜୟନ୍ତ କୁମାର ସାହୁ।
ଶୁଣିଲେ ସେଇ ଅଭିଯୋଗ ଯେ ପିସି ନଦେଲେ ମୋତେ ବିଲ୍ ପାସ୍ କରୁନାହାନ୍ତି। ଏମାନେ ତ ଆଜ୍ଞା କାମ କଲେ, କିନ୍ତୁ ଯେଉଁମାନେ ପିସି ନେଉଛନ୍ତି, ମାନେ ଯେଉଁ ଅଧିକାରୀମାନେ ଆଜ୍ଞା ସେମାନଙ୍କର ତ ଦରମା ରହିଛି। ସରକାର ତ ତାଙ୍କୁ ନିଯୁକ୍ତି ଦେଇଛନ୍ତି ସେଇ ବିଭାଗ ପାଇଁ ଯେ ଯାହା ଯାହା ସବୁ କାମ ହେବ ତାକୁ ତଦାରଖ କରିବେ ଏବଂ ବିଲ୍ ପାସ୍ କରିବେ। ଆଜ୍ଞା ହଁ, ବିଭିନ୍ନ ଜାଗାରେ ମଧ୍ୟ ଦେଖାଯାଏ ଯେ ଇଏ ବିଲ୍ ପାସ୍ କରିବା ପାଇଁ କାହିଁକି ସେମାନେ ପିସି ନିଅନ୍ତି ନା ମାପଚୁପର ଅଭାବ। ଠିକାଦାର ଆଜ୍ଞା ଠିକ୍ ଭାବରେ କାମ କରନ୍ତି ନାହିଁ, କିନ୍ତୁ ଇଏ ଆଜ୍ଞା ଯେଉଁ ଅଧିକାରୀମାନେ ଥାଆନ୍ତି ତଦାରଖ କରିବା ପାଇଁ, ସେମାନେ ଆଜ୍ଞା ପଇସା ନିଅନ୍ତି କାହିଁକି ନା ତୁ ଯାହା କାମ କରିଛୁ କରିଥା, କିନ୍ତୁ କିଛି ମାଲ ଛାଡ଼ିଦେବୁ, ଦେଲେ ଆମେ ବିଲ୍ ପାସ୍ କରିଦେବା। ତେଣୁ ହୁଏତ ବିଭିନ୍ନ ଜାଗାରେ ସେମିତି କାରୁକାର୍ଯ୍ୟ ହୁଏ, କିନ୍ତୁ ଏଠି ଆଜ୍ଞା ୟାଙ୍କର କାମ ଠିକ୍ କରିଛନ୍ତି ଏବଂ ତଦାରଖ ଠିକ୍ ଭାବରେ ହେଇଛି। ତଥାପି ବି ଯେହେତୁ ପଇସା ପାଇନାହାନ୍ତି, ସେ ଆଜ୍ଞା ଶୋଇଛନ୍ତି ଏଇ ଗେଟ୍ ଆଗରେ କି। ତେଣୁ ଏଇଠି ସେଇ ବିଭାଗୀୟ ଅଧିକାରୀମାନଙ୍କୁ ଆମର କହିବା କଥା, ଯେଉଁମାନେ କି ସରକାରଙ୍କ ନିକଟରୁ ମୋଟା ଅଙ୍କର ଦରମା ପାଇ ମଧ୍ୟ ପିସି ନିଅନ୍ତି।
ସେ କହିବେ ଆପଣଙ୍କ ନାଁରେ ଗୋଟେ।
ନା, ଆପଣଙ୍କ ନାଁରେ ଯେତେବେଳେ ଅଭିଯୋଗ କରୁଛି ସିଏ।
ନା, ମୋ ନାଁରେ ହେଲେ ମୋର ହାୟର ଅଥରିଟି ଅଛନ୍ତି, ସିଏ ତାଙ୍କର ବୟାନ ଦେବେ ନା। ତେଣୁ ମୋ
ନା ନା, ପର୍ସନାଲି ଆପଣଙ୍କ ନାଁଟା
ଆପଣଙ୍କ ନାଁ ପର୍ସନାଲ।
ପର୍ସନାଲ ନାମ କହିଲେ ବି ହାୟର ଅଥରିଟି ଆଗରେ ମୁଁ ବୟାନ ଦେବି। ହାୟର ଅଥରିଟି ହଉ ଛାଡ଼।
ଆଜ୍ଞା ପିସି ନେଇକି ଆପଣମାନେ କ'ଣ କରିବେ, କାହା ପାଇଁ ରଖନ୍ତି? ସେ ଟଙ୍କା ଆପଣଙ୍କର କୌଣସି କାମରେ ଆସିବ ନାହିଁ, ଏଇଟା ଜାଣିଥାନ୍ତୁ। କାରଣ ଯେତିକି ଟଙ୍କା ଆପଣ ଦରମା ପାଆନ୍ତି ସେଇ ଟଙ୍କା ହିଁ ଠିକ୍, ଆପଣଙ୍କର କାର୍ଯ୍ୟ ଅନୁସାରେ ସେତିକି ଆପଣଙ୍କ ଫଳ। କିନ୍ତୁ ଯଦି କାର୍ଯ୍ୟଠାରୁ ଅଧିକା ନେବେ ତାହେଲେ ସେ ଟଙ୍କା ଆପଣ ସୀମିତ ଭାବରେ ହିଁ ବିନର୍ବୟ ହେଇଯିବ। ହୁଏତ ଆପଣମାନେ ଜାଣିପାରନ୍ତି ନାହିଁ ଯେ ଯେତେବେଳେ ସବୁ ବିଭିନ୍ନ ପ୍ରକାର ଆପଣଙ୍କ ଘରେ ଆକ୍ସିଡେଣ୍ଟ, ଇନସିଡେଣ୍ଟ ଏବଂ ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟ ଘଟେ, ସେ ଟଙ୍କା ଆଜ୍ଞା କାହିଁକି ଯାଏ? ଦେଖିବ ଆଜ୍ଞା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଚାଲିଯାଏ। ତାର କାରଣ ହେଉଛି ଯେଉଁମାନେ ବେଶୀ ପଇସା ମାରିକି ରଖିଥାନ୍ତି ସେଇମାନଙ୍କର ଏଇସବୁ ଅସୁବିଧା ଆସେ। ତେଣୁ ଆପଣମାନେ ଠିକ୍ ସତ୍କର୍ମ କରନ୍ତୁ, ତାହେଲେ ଯାଇ ଆପଣମାନେ ଯେଉଁ ସତ୍ ଉପାୟରେ ଟଙ୍କା ପାଉଛନ୍ତି ସେ ଟଙ୍କା ଠିକ୍ ସତ୍ କାର୍ଯ୍ୟରେ ଲାଗିପାରିବ। ନହେଲେ ଆଜ୍ଞା ବିଭିନ୍ନ ପ୍ରକାର ଅପଚୟ ହେଇଯିବ, ଯେଟାକି ଶେଷରେ ମଧ୍ୟ ଆପଣ ଅଶାନ୍ତି ଭିତରେ କି ଆପଣଙ୍କର ଜୀବନଟା ହିଁ କଟିବ। ତେଣୁ ସେଇ ଅଧିକାରୀମାନେ ଟିକେ ସୁଧୁରି ଯାଆନ୍ତୁ ଆଜ୍ଞା। ଆପଣମାନେ ଦରମା ପାଉଛନ୍ତି ଯେ ଠିକ୍ କାମ କରିବେ ଏବଂ କାମର ତଦାରଖ କରିବେ। ଯଦି କାମ ଆଜ୍ଞା ଯେଉଁଠି ଠିକ୍ ହେଉନି, ସେଠି ଆଜ୍ଞା ଉପରିସ୍ଥ ଅଧିକାରୀକି ଆପଣମାନେ ଜଣେଇ ଦିଅନ୍ତୁ, କିନ୍ତୁ ପିସି ନେଇକି ସେ କାର୍ଯ୍ୟକୁ ଏମିତି ଗୋଳମାଳିଆ କରନ୍ତୁ ନାହିଁ, ଯାହାଦ୍ୱାରା କି ଜନସାଧାରଣମାନଙ୍କର ମଧ୍ୟ ଅସୁବିଧା। ହରେ କୃଷ୍ଣ ହରେ ରାମ। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଦେବେ ଯେ ଅସତ୍ ଉପାୟରେ ଯଦି ଆପଣମାନେ ଅର୍ଥ ଉପାର୍ଜନ କରିବେ, ସେ ଅର୍ଥ ଆଜ୍ଞା କୌଣସି ପ୍ରକାର ଠିକ୍ ଭାବରେ କାମରେ ଲାଗିପାରିବ ନାହିଁ। ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦେବେ ଏବଂ ନିଜକୁ ନିଜେ ଟିକେ ସୁଧୁରି ଯିବେ ସେଇ ଅଧିକାରୀମାନେ ଯେଉଁମାନେ କି ପିସି ବା ଲାଞ୍ଚ ନିଅନ୍ତି। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥାଏ ବା ଏହି କାର୍ଯ୍ୟକ୍ରମ ଦ୍ୱାରା କେହି କିଛି ଶିଖିପାରିବେ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଏହାକୁ ନିଜ ପ୍ରିୟ ପରିଜନମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଭିଡ଼ିଓ ଥିବ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।